2 ମାସ ତଳେ ଯେଉଁ ଅରିନ୍ଦମ ଦାସଙ୍କର ମୁଣ୍ଡୁଳି ବ୍ରିଜ୍ ତଳେ ମୃତ୍ୟୁ ହେଇଥିଲା, ତ ତାଙ୍କ ସ୍ମୃତି ଅନୁଯାୟୀ ଏଇଟା କରାହେଇଛି। ବହୁତ ଦୁଃଖଦାୟକ ଘଟଣା ଥିଲା ସେଟା ଗୋଟେ। ଆଉ କ'ଣ କହିବି, ସେ ତାଙ୍କ ସ୍ମୃତି ପାଇଁ ଯାହା ହଉ ଖୁସି ଲାଗୁଛି ଦେଖି, ତାଙ୍କ ସ୍ମୃତି ପାଇଁ ଏଠି ଗୋଟେ ଡେକୋରେସନ୍ କରାହେଇଛି।
ଏଠି ବହୁତ ଭଲସେ ଡେକୋରେସନ୍ ହେଇଛି, ପୂଜା ବଜାର ବହୁତ ଭିଡ଼ ଅଛି। ମୁଣ୍ଡୁଳି ବିଚ୍ରେ ଯେଉଁ ଅରିନ୍ଦମ ଦାସ ହାତୀକୁ ବଞ୍ଚାଇବା ପାଇଁ ଯାଇ ତାଙ୍କର ମୃତ୍ୟୁବରଣ ହେଇଥିଲା, ତାଙ୍କର ଏଠି ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଡେକୋରେସନ୍ କରାଯାଇଛି। ଏହା ଏକ ଦୁଃଖଦାୟକ ଘଟଣା ହେଲେ ମଧ୍ୟ ଦେଖିକି ଖୁସି ଲାଗୁଛି ଯେ ତାଙ୍କ ପାଇଁ ମଧ୍ୟ ଏଠି ତାଙ୍କ ସ୍ମୃତି ପାଇଁ ଏଠି କରାଯାଇଛି।
ବହୁତ ଭଲ ଲାଗୁଛି ସେ ଦେଖିକି। ଅରିନ୍ଦମ ଭାଇଙ୍କର ଯେଉଁ ଗତ 2 ମାସ ତଳେ ଯେଉଁ ଘଟଣା ଘଟିଥିଲା, ଆମ ପାଇଁ ଗୋଟେ ଦୁଃଖରଦାୟକ। ଯାହା କିଛି ହେଉ, ଯେଉଁ ବାଗୁଡ଼ିରେ ସ୍ଥାନରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଯେଉଁଟାକି ଦୁଃଖ ଲାଗିଲେ ବି ଆମେ ତ କିଛି କରିପାରୁନୁ। ତ ତା ଭିତରେ ବି ତ ଯେଉଁମାନେ ବି ତିଆରି କରୁଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଜଣାଉଛୁ। ତ ଗୋଟେ ସୋସିଆଲ ଜିନିଷଟା ଯେଉଁଟା ଦେଖିବା ପାଇଁ ଲୋକମାନଙ୍କ ଭିତରେ ଆନ୍ତରିକତା ଭିତରେ ବହୁତ ଭଲ ଲାଗିଲା।
ବହୁତ ଦୁଃଖର କଥା ଯେ କି ଓଟିଭିର ଜଣେ ଭଲ ସାମ୍ବାଦିକ ଥିଲେ ଆଉ ଦୁନିଆକୁ, ଆମ ଓଡ଼ିଶାକୁ ଭଲ ସାମ୍ବାଦିକ ଚାଲିଗଲେ। ତାଙ୍କରି କଳାକୃତି ନେଇକି ଆଜି ଆମେ ଆମ ବାଗୁଡ଼ିରେ ଗୋଟିଏ ତିଆରି କରୁଛେ, ଯେ କି ଅରବିନ୍ଦ ଭାଇ ଯିଏକି ହାତୀ କି ହେଲ୍ପ କରିବାକୁ ଯାଇଥିଲେ କି 5 ଜଣ 6 ଜଣ କମିଟି ଥିଲେ, ତାଙ୍କ ଭିତରୁ ଅରବିନ୍ଦ ଭାଇ ଚାଲିଗଲେ। ବହୁତ ଦୁଃଖର କଥା ଆଜ୍ଞା। ଆମେ କି ଭାବିଲେ କି 2 ମାସ ହେଲା ସେ ଚାଲିଗଲେଣି, ବହୁତ ଦୁଃଖର କଥା। ମାନେ ବହୁତ ଓଟିଭିର ସିଏ ଭଲ ସାମ୍ବାଦିକ ଥିଲେ, ସେଥିପାଇଁ ଆମେ ତାଙ୍କରି ସ୍ମୃତିରେ ଗୋଟିଏ ତିଆରି କରୁଛେ।